ଏହା କରିବି ଯେ ଇଏ ଏମିତି ଏକ ଯନ୍ତ୍ର ଯାହାକି ସାର୍ଙ୍କ କହିବା ଅନୁଯାୟୀ ଆଜି ପର୍ଯ୍ୟନ୍ତ ୟୁଜ୍ କରିନଥିଲି। ଆଜି ବଜାତି ମାଇକିନିଆ ତଠି ୟୁଜ୍ କରିବି।
ରୁହ ମ, ତମେ ବୋଧେ ଜାଣିନ, ମୋର ବି ଏମିତି ଏକ ଯନ୍ତ୍ର। ଆମ ସାହାରେ କହିବା ଅନୁଯାୟୀ ମୁଁ ଏପର୍ଯ୍ୟନ୍ତ କାହାଠେ ବି ୟୁଜ୍ କରିନି। ଚକନିଖିଆ ବାଡ଼ି ପଶା, ଝାଡ଼ା ମତିଆ ଗାତ ପଶା ଆଗ ତୋଠେ ୟୁଜ୍ କରିବି।
କଣ ହେଲା?
ଆଗ ତୋଠେ ୟୁଜ୍ କରିବି, ଝାଡ଼ା ମତିଆ ଗାତ ପଶା।
ମୁଁ ଗାତ ପଶା?
ହଁ।
ମୁଁ ଝାଡ଼ା ମତିଆ?
ଆଉ କଣ?
ଘଇତାକୁ ଏମିତି ସବୁ ତୁ ଦେଖ ମୋ
କଣ?
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ରାଜନନ୍ଦିନୀର ଏ ବର୍ଷର ସୁପରହିଟ୍ ନୂଆ ନାଟକ ସିନ୍ଦୁର ମୋ ପାଇଁ ଫିକା ଅଭିର ନାଟକର ଜବରଦସ୍ତ କମେଡି ଭିଡ଼ିଓ। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନ ହସି ରହିପାରିବେନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଶଳା ଟେନସନ, ଟେନସନ, ଟେନସନ। ଏପଟେ ଶଳା କଳକିର ଟେନସନ, ଏପଟେ ଶଳା ମାଇପର ଟେନସନ। ଶଳା କୋଉ ବାଇରେ ମରିବ? ନା ନା, ଆଜି ସାର୍ ଡ୍ୟୁଟି ଏଇଠି କରିବାକୁ କହିଛନ୍ତି ମାନେ ତୁ ମାଇପରେ ଆଜି ତ ବେଳା ଖରାପ। ଶଳା ଆଜି ଯିବୁ କୁଆଡ଼େ? ନା, ଗେଟ୍ ଭିତରକୁ ଯିବିନି, ଏଇଠୁ ଡାକିବି। ଶଳା କୋଉ ଆଇଡିଆରେ ଡାକିଲେ ଭିତରୁ ଆସିବ? ହଁ, ଆଇଡିଆ। ରେ ପଳେଇ ଯାଅ ରେ, ଇରେ ମଦୁଆ ଗଞ୍ଜୁଡ଼ିଆ ଜାନାକାରୀ ରେପିଷ୍ଟି, ପର ମାଇପକୁ ଯୋଉମାନେ ନୁଙ୍କୁଡଉଛ, ଶଳା ପଳେଇ ଯାଅ ରେ, ତମ ବେଳା ଖରାପ ପଡିଲା, ପୋଲିସ ଆସୁଛି, ପୋଲିସ।
ଏ କେବେ ଶଳା କହିଲା ପଳେଇ ଯାଅ? କିଏ କହିଲା? ଶଳା ବାଇକ୍ ଯଦି ତା ଝାଡ଼ା ବନ୍ଦ ନ କରିଦେଇଛି, ତାହେଲେ ମୋ ନାଁ ଭ୍ରମର ସୁନ୍ଦର ରାୟ ନୁହଁ। କିଏ କହିଲା?
ଶଳା ମୁଁ ଭାବୁଛି ମୋ ମାଇପ କାହିଁକି ୟା ପଛରେ ପଡିଛି। ଶଳା ନାଁଟା ଭ୍ରମର ନୁହଁ, ସିଏ ଭ୍ରମରକୁ ମୋ ମାଇପ ଫୁଲ। ଶଳା ମା ମହୁ ଫେଣା ଦେଖିଛି ଆଉ।
ଏ କିଏ ଏବେ କହିଲା ପଳେଇ ଯାଅ? କିଏ ଏବେ କହିଲା? ଇଏ ଶଳା ସେ କଳକିର ଲୋକ ବୋଧେ। ଆଉ ଶଳା ତାକୁ ଧରିବା ପାଇଁ ଆମେ ନୟାତ ହେଇଗଲୁଣୁ। କୁଆଡ଼େ ଗଲା ସେ? ଏଇ, କିଏ ତୁ? କିଏ ତୁ?
କଣ ପଛ ବ୍ରାଣ୍ଡ ଦେଖିକି ଜାଣିପାରୁନି କିଏ ମୁଁ?
ଟୁଙ୍ଗୁରୁ ଭୋଳ।
ନା, ଟୁଙ୍ଗୁରୁ ଭୋଳ ନୁହଁ, ମୁଁ ତା
ଏ ଭାଇନା, ତମେ କଣ କରୁଛ? ଭାଇନା, ଇଏ ତମେ ଏଠି କଣ କରୁଛ?
ଏଠି କଣ କରୁଛି?
ହଁ।
ଏଠି ଡ୍ୟୁଟି କରୁଛି।
ଇଏ ତମେ ତ କାରଖାନାରେ ଡ୍ୟୁଟି କରିବା କଥା, ଏଠି ପୁଣି କି ଡ୍ୟୁଟି?
ଆରେ ସବୁଦିନ କାରଖାନାରେ ଡ୍ୟୁଟି ଚାଲେ। ଆଜି ସାର୍ କହିଛନ୍ତି ଏଇଠି ଡ୍ୟୁଟି କରିବାକୁ। ଆଜି ମୁଁ ଏଇଠି ଜଗିଛି।
ଜଗିଛ?
ହଁ।
କାହାକୁ?
ଷଣ୍ଢକୁ।
କାଇଁ ଷଣ୍ଢ?
ଏ ଷଣ୍ଢ କାହିଁ କଣ ଇଆଡ଼େ ସିଆଡ଼େ କଣ ନଉଛୁ? ଏଇ ତ ପଛ। ର, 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 ର। ସେମିତି ହବନା, ର। ଏଇ ଏଇ ଏଇ, ତୁ ଷଣ୍ଢ ନା ଶୁଣି ଏମିତି କାହିଁ ହେଲୁ ବେ?
ଏ ଭାଇନା, ସେଟା ଗୋଟେ ବିରାଟ ବଡ କାହାଣୀ।
ହଁ? କଣ ବେ?
ମୋ କଲେଜ କ୍ୟାରିୟର କଥା। ମୁଁ ହଠାତ୍ କଲେଜକୁ ଚାଲି ଚାଲି ଯାଉଥାଏ।
ତୁ ଚାଲି ଚାଲି ଯାଉଛୁ?
ହଁ।
ତାପରେ କଣ ହେଲା?
ବାଟରେ ଗୋଟେ ଷଣ୍ଢ ଗାଈ ଦେଖିଲି। ଦି ଜଣ ଯାକ କଥାବାର୍ତ୍ତା ହଉଥାନ୍ତି। ତାଙ୍କ ପ୍ରେମ କଥାବାର୍ତ୍ତା। ଇଏ ମୋର କଣ ଦରକାର ଥିଲା ତାଙ୍କ କଥା ଶୁଣିବା? ଇଏ ଭାଇନା, ଯେମିତି ଷଣ୍ଢ ପାଖକୁ ଯାଇଛି, ଷଣ୍ଢ ଠକିନି ବୋଲି ଯାଇଛି, ଦେଲା ଟେକି ଓ।
ପୁରା ରଖିଥିବ କଣ, ଫଟେଇ ଦେଇଥିବ ଆଉ।
ଇଏ ଭାଇନା, ସେ କଥା କହିବ ମୋର ପୁରା ହାର୍ନିଆ ବାହାର କରିଦେଲା।
ଆଉ? ଶଳା, ତୋର ଷଣ୍ଢକୁ ଏତିକି ଡର, ମୋର ତୋଠୁ ତା ଦି ଡବଲ ଡର।
ଦି ଡବଲ?
ଇରେ ଭାଇ, ତୁ ସିନା ଏ ଯୁଗରେ ଚାରି ଗୁଡ଼ିଆ ଷଣ୍ଢକୁ ଡରୁଛୁ, ମୁଁ କିନ୍ତୁ ଏ ଯୁଗରେ ଭାଇ ଏ ଦି ଗୁଡ଼ିଆ ଷଣ୍ଢକୁ ପ୍ରବଳ ଡରୁଛି।
ଦି ଗୋଡ଼ିଆ?
ଇରେ ମୁଁ ଡରୁଛି, ଆମ ସାର୍ ଡରୁଛନ୍ତି, ତମ ଡିପାର୍ଟମେଣ୍ଟ ବି ଡରୁଛନ୍ତି।
ଆମ ଡିପାର୍ଟମେଣ୍ଟ?
ଶଳା, ତା ନାଁ କଣ ଶୁଣିଲେ ତୁ ବି ଡରିବୁ।
କଣ କଣ କଣ?
ତା ନାଁ ହଉଛି କଳ୍କି। ଏଇ, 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 ଏଇ।
କୁଆଡେ ଗଲା ସେ ଶଳା କଳ୍କି? ତାକୁ କେବଳ ଧରିବା ପାଇଁ ସାର୍ ଆମକୁ ପଠେଇଛନ୍ତି।
ତତେ ପଠେଇଛନ୍ତି ସାର୍ ତତେ ଧରିବା ପାଇଁ? କଳ୍କି ତୁ ତ
କଳ୍କିକି ଧରିକି ନେଇକି ଯିବି।
ତୁ ପାରିବୁ, ତୁ ଦେଖିପାରୁଛି ତୋ ଭିତରେ ସେ ଷ୍ଟାମିନା ଅଛି, ତୁ ପାରିବୁ। ହଉ, କଳ୍କି ଆଉଛି, ଆଗେ ଅବସ୍ଥା ସମାନ। ଏଇ ଆସିଲା କଳ୍କି, ତୁ ସମ୍ଭାଳ, ମୁଁ ଯାଉଛି।
ଜମା ଛାଡ଼ିବିନି।
ଶଳା କଣ୍ଟିକୁ ଧରିକି ନେଇକି ଯିବି। କୁଆଡେ ଗଲ? ଏ ଭାଉଜ, ଫୁଲ ଭାଉଜ, ଏ ଭାଇନା ଗଲେଣି, ତମେ ଆସ ଆସ ଆସ।
ପହେଲା ପହେଲା ଦେଖୁଥିଲୁ ଯେ ଲାଜ ହେଉଥିଲୁ। ଦେଇଲୋ ହସି ଦେଉଥିଲୁ, ହସି ଦେଉଥିଲୁ। ଯେତେ କଲ୍ କଲେ, ମେସେଜ କଲେ, ରିପ୍ଲାଏ ନାଇଁ ଦେ। କାଣା ହେଇଗଲା?
ହେଇଯିବା, ସେ ଯୋଗଣିଖିଆ ବାଡ଼ି ବସା ଏଠୁ ଗଲାଣି?
ଗଲାଣି।
ହଁ।
ହଁ, ଗଲାଣି ସେ।
ସେ ଯୋଗଣିଖିଆ ବାଡ଼ି ବସା ଗାତ ବସା ପୁରା ମତେ ଗୋଡେ ଗୋଡେ ଜଗିଛି।
ଜଗୁ।
ହଁ।
ସେ ସେମିତି ଜଗିବ, ଅନେଇବ, କିଛି କରିପାରିବନି। ତମେ ଆସ, ଆମେ ଆମ ଡ୍ୟୁଟିକୁ ଆରମ୍ଭ।
ମଲା, ସେ ବାଡ଼ି ବସା ଗଲା, ଏବେ ଗଲା, ଯଦି ପୁଣି ପଳେଇ ଆସେ?
ଏ ଆସୁ। ସେ ନାଇଟ୍ ଡ୍ୟୁଟି କରି କରି ଏମିତି ଧାରାରେ ପଡିଗଲାଣି ଯେ ଅନେଇବା ଛଡା କିଛି କରିପାରି, ଖାଲି ଡୁଙ୍ଗିବ ଡୁଙ୍ଗିବ। ଆସ, ଆମେ ଡ୍ୟୁଟି ଆରମ୍ଭ କରିଦବା।
ହଁ, ରୁହ ମ, ସେ କଥା ଛାଡ, ତମେ ଆଗ ମତେ କହିଲ, ତମେ ଏମିତି ଦିନକୁ ଦିନ ଶୁଖି ଯାଉଛ କାହିଁକି? ପୁରା ପେ କାଳିଆ ମାରିଗଲଣି।
ଆଲୋ, ତୁ ତ ସବୁ ଟାଣି ଟୁଣିକି ନେଲୁ, ମୁଁ କଣ ପେ କାଳିଆ ମାରିବିନି? ତୋ ଭଳିଆ ଫୁଲିକି ଥିବି?
ମଲା, ମୁଁ କଣ କହୁଛି ନା କଣ? ଏଇ ଲୋକେ କହୁଛନ୍ତି ତମର କୁଆଡେ ଡାଲା ବଜିଲାଣି। ହଁ ପା।
କିଏ? ଏଇ ଲୋକ?
ଏଇ ଲୋକ କହୁଛନ୍ତି।
ଏଇ ଲୋକଙ୍କ କଥାରେ ଘର ଭାଙ୍ଗିଯିବ, ପର କଥା ଜମା ଶୁଣିବ ନାହିଁ। ମୋର ଯାହା ହଉଛି ହଉ, ତମେ ଆସ, ଆମେ ଆମ ଡ୍ୟୁଟି ଆରମ୍ଭ।
ଠିକ ଅଛି।
ପହେଲା ପହେଲା ଲାଜ ହେଉଥିଲୁ, ସାଙ୍ଗସାଥି ଭିଲେ ଚହରା ହେଉଥିଲୁ, ହସି ଦେଉଥିଲୁ। ପୁରା ଇଗ୍ନୋର ମାଇଲା, ଯେତେ କଲ୍ କଲେ ମେସେଜ ଦେଲା। କାଣା ହେଇଗଲା, କାଣା ପହେଲା ପହେଲା ଦେଖୁଥିଲୁ ଯେ ଲାଜ ଲାଜ ହେଉଥିଲୁ, ସାହରା ଦେଇଲୋ ହସି ଦେଉ।
ଓହୋ, ଛାଡ଼ ମତେ, ଛାଡ଼। ଓହୋ, ତମେ ଆଗ କହିଲ ତମେ କିଏ? ଓହୋ ହୋ।
ନୋ ମ୍ୟାଡାମ, ସେଇଟା ତମର ହଲେଇବାଟା ଭଲ।
କଣଟା ଆମର ହଲେଇବାଟା ଭଲ ଅଛି, ସେଇଟା ଛାଡ଼ ମ, ତମେ ଆଗ କୁହ ତମେ କିଏ?
ପୁଲିସିଆ ମ୍ୟାଡାମ, ମନା କରନି, ପ୍ଲିଜ ହେଲ୍ପ ମି।
ହଁ? ପଛରେ ହେଲ୍ପ ନବ, ଆଗ ତମେ କୁହ ତମେ କିଏ?
ନା, ମୁଁ କିଏ ଜାଣିଲା ପରେ ଯାଇ।
ହଁ, ସେଇଟା।
ଓକେ ମ୍ୟାଡାମ, ଜାଣ ମୁଁ କିଏ।
ସେଇଟା।
ମୁଁ ତମ ଘଇତା। ହ୍ୟାଲୋ ମାଇକିନା।
କଣ ହେଲା?
କଣ ଚାଲିଥିଲା ତ?
କିଛି।
କିଛି ନାହିଁ?
ନା, ଡ୍ୟୁଟି କରୁଥିଲି।
ମାଛିକି ମୋ ବୋଲି କହିନି ମୋ ମାଇବ।
ନା ନା, କିଏ କହିଲା ମୁଁ ଡ୍ୟୁଟି କରୁଥିଲି?
ଡ୍ୟୁଟି?
ହୁଁ।
ଏଇ ଡ୍ୟୁଟି ତୋର ଚାଲିଥିଲା?
ହଁ।
ତୁ ଶାଳୀ ମାଇକିନି ଆଜି ଧରା ପଡୁଛୁ, ମୋ କିଳା କୁଆଡେ ଗଲା?
କଣ?
ତୋ କଥାରେ ତୁ ହବୁ।
ମଲା, ସେ କିଳା କଣ କରିବ?
କିଳା କଣ କରିବି?
ହଁ।
କିଳା ଏହା କରିବି ଯେ ଇଏ ଏମିତି ଏକ ଯନ୍ତ୍ର ଯାହାକି ସାର୍ଙ୍କ କହିବା ଅନୁଯାୟୀ ଆଜି ପର୍ଯ୍ୟନ୍ତ ୟୁଜ୍ କରିନଥିଲି। ଆଜି ବଜାତି ମାଇକିନିଆ ତୋଠି ୟୁଜ୍ କରିବି।
ଆ, ରୁହ ମ, ତମେ ବୋଧେ ଜାଣିନ, ମୋର ବି ଏମିତି ଏକ ଯନ୍ତ୍ର ଆମ ସାହାରେ କହିବା ଅନୁଯାୟୀ ମୁଁ ଏପର୍ଯ୍ୟନ୍ତ କାହାଠେ ବି ୟୁଜ୍ କରିନି। ଯୋଗଣିଖିଆ ବାଡ଼ି ପଶା, ଝାଡ଼ା ମତିଆ ଗାତ ପଶା ଆଗ ତୋଠେ ୟୁଜ୍ କରିବି।
କଣ ହେଲା?
ଆଗ ତୋଠେ ୟୁଜ୍ କରିବି ଝାଡ଼ା ମତିଆ ଗାତ ପଶା।
ମୁଁ ଗାତ ପଶା?
ହଁ।
ମୁଁ ଝାଡ଼ା ମତିଆ?
ଆଉ କଣ?
ଘଇତାକୁ ଏମିତି ସବୁ ତୁ
କଣ?
ଘରକୁ ଚାଲ, ଆମର ଡ୍ୟୁଟି ଯେତିକି ହେଲା।
ନା,